ମନ୍ତ୍ରୀ ପଦକୁ ତିନି ପୁରୁଣା ହେଭିୱେଟ୍ ନେତା ଫେରିବା ସମ୍ଭାବନା। ପଞ୍ଚମ ଥର ପାଇଁ କ୍ଷମତାସୀନ ହୋଇଥିବା ବିଜେଡି ସରକାରରେ ଖୁବ୍ ଶୀଘ୍ର ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ମନ୍ତ୍ରିମଣ୍ଡଳରେ ଅନେକ ଅଦଳବଦଳ ହେବା ଏକ ପ୍ରକାର ସ୍ଥିର ହୋଇଛି। ତୃତୀୟ ମହଲା ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବାକୁ ଯାଉଛି। ଯଦି ବର୍ତ୍ତମାନର ରାଜନୈତିକ ଅଙ୍କକୁ ବିଶ୍ଳେଷଣ କରାଯାଏ, ତେବେ ବିରୋଧୀ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ଏବଂ ପାଠକ ବାପପୁଅଙ୍କୁ ନେଇ କିମ୍ବା ପରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ବାରମ୍ବାର ମନ୍ତବ୍ୟ ବଦଳାଇବାକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିବା କାହାକୁ ଅଛପା ନାହିଁ। ସେହିପରି ଅନେକ ବିଭାଗରେ ମନ୍ତ୍ରୀ ନିଜ ଦାୟିତ୍ୱ ସଠିକ୍ ରୂପେ ନିର୍ବାହ କରିନଥିବାରୁ ମୁଖ୍ୟମନ୍ତ୍ରୀ ଅନ୍ୟ ନେତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ଦଳ ମଧ୍ୟରେ ଚର୍ଚ୍ଚା ହେଉଛି। ବିଶେଷ ସୂତ୍ର ଅନୁଯାୟୀ ବାଲେଶ୍ୱରରୁ ପ୍ରତିନିଧିତ୍ୱ କରୁଥିବା ଜ୍ୟୋତି ପାଣିଗ୍ରାହୀ, କୋରାପୁଟ ଅଞ୍ଚଳରୁ ପଦ୍ମିନୀ ଦିଆନ, ପୁରୀର ସମୀର ରଞ୍ଜନ ଦାସଙ୍କୁ ନେଇ ମଧ୍ୟ ତର୍ଜମା ଚାଲିଛି। ରଘୁନନ୍ଦନ ଦାସଙ୍କୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯାଇପାରେ। ସେହିପରି ବିଜେଡ଼ିର ଶୀର୍ଷ ନେତୃତ୍ୱ କେତେକ ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ନେଇ ଚିନ୍ତା ବଢ଼ୁଥିବା ବେଳେ ଜଣାପଡ଼ିଛି। ନୂତନ ମନ୍ତ୍ରିମଣ୍ଡଳକୁ ତିନି ଜଣ ପୁରୁଣା ହେଭିୱେଟ୍ ଫେରିବାର ସମ୍ଭାବନା ମଧ୍ୟ ଚର୍ଚ୍ଚା ହେଉଛି। ଏମାନେ ହେଲେ କେନ୍ଦ୍ରାପଡ଼ାର ପ୍ରତାପ ଦେବ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ କେନ୍ଦୁଝରର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। Bureau report, Odia Trend News.